갑자기 내게 나타나준 너. 난 아무 말도 할 수가 없었지. 첫눈에 반한다.
ହେ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ରିଷିର ବର୍ଥଡେ। ରିଷି, ଆଜି ତୋର କ'ଣ? ଆଜି ତୋର କ'ଣ? ତ ସେ କହୁଛି ଆଜି ମୋର ହ୍ୟାପି। ରିଷିର ଆଜି ହ୍ୟାପି ନାଇଁ? ହଁ, ତ ରିଷି ଏବେ ଗାଧେଇକି ଜଷ୍ଟ ନୂଆ ଡ୍ରେସ୍ ପିନ୍ଧିଛି ଆଉ ଏଇଠୁ ହିଁ ଆଜିର ମୋ ଭ୍ଲଗ୍ଟା ଷ୍ଟାର୍ଟ କରୁଛି।
ତ ରିଷି ଗାଧେଇକି ଆସିକି ଏଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରୁଛି। ଯେତେବେଳେ ବି ଠାକୁର ପୂଜା ତା ବାବା କରନ୍ତି, ସିଏ ଆସିକି ତାଙ୍କ ସାଙ୍ଗରେ ମୁଣ୍ଡିଆ ମାରେ। ତାପରେ ଆମେ ବାହାରିଲୁ ଟିକେ ରିଲାଏନ୍ସ। ବର୍ଷା ଜୋର ହେଉଥିଲା, ଟିକେ ଛାଡ଼ିଲା ତ ଆମେ ଇମିଡ଼ିଏଟଲି ବାହାରିଗଲୁ, because ପିଲାମାନଙ୍କ ପାଇଁ ଚକୋଲେଟ୍ସ, ଦେନ୍ ଜୁସ୍, ତାପରେ ଡିସ୍ପୋଜେବଲ୍ ପ୍ଲେଟ୍ସ ବଗେରା ଆରେଞ୍ଜ କରିବାର ଥିଲା। ଆଉ କେକ୍, ଏଠି କେକ୍ ପାଇଁ ଆମେ ଆସିଛୁ ପ୍ୟାରିସ୍ ବେକେରୀ। ବଢ଼ିଆ ବଢ଼ିଆ କେକ୍ର ଭେରାଇଟି ଥିଲା। ତା ଭିତରୁ ଆମେ ଚକୋ ଚିପ୍ କେକ୍ଟା ଚୁଜ୍ କରିକି ଆଣିଲୁ। ଆଉ ଏଇଠି କ୍ୟାପ୍ ବି, because birthday cap ବିନା ଟିକେ ଅଧା ଅଧା ଲାଗିବ। ତାପରେ ଏଇଠି ଷ୍ଟାର୍ଟ ହେଇଗଲା ଡେକୋରେସନ୍ସ। ଏଇଠି ରିଷି ଶୋଇଥିଲା ବେଳେ ଅଧା ଡେକୋରେସନ୍ସ ହେଇଛି। ତାପରେ ସେ ଉଠିଲା ପରେ ଏଇଠି ସବୁ ବେଲୁନ୍ସ ବଗେରା ଏଇଠି ଆମେ ବ୍ଲୋ କରିକି ଲଗେଇବୁ। ଆଉ ସିଏ ବି ଆମ ସାଙ୍ଗରେ ଟିକେ ଏଇଠି ହେଲ୍ପ କରିଦେଉଛି। ହେଲ୍ପ ତ ନୁହଁ, ୱାନ୍ କାଇଣ୍ଡ ଅଫ୍ ହଇରାଣ କରୁଛି କହିଲେ ଚଳିବ। ତ ମିଷ୍ଟର ତ୍ରିପାଠୀ ବି ଏଇଠି ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଡେକୋରେସନ୍ସକୁ ଆରେଞ୍ଜ କରିବାରେ। ଆଉ ତାପରେ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି।
ଇଏ ହେଉଛି ପୁରା ସେଟଅପ୍। ଏଇଟା ତ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବଟ୍ ସେଇ ଯେଉଁ ମଝିରେ ଯେଉଁ ବ୍ଲୁ କଲର୍ର ସେ ଯେଉଁ ସ୍କ୍ରିନ୍ ଟାଇପ୍ର ଯେଉଁଟା ଦେଇଛି, ସେଟା ସିଙ୍ଗିଲ୍ ପିସ୍ ହିଁ ଅଛି। ସେଟା ଡବଲ୍ ପିସ୍ ଦେଇଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। ହଁ, ଠିକ୍ ଅଛି, ଯାହା ଆସିଛି ସେଥିରେ କାମ ଚଳେଇବାକୁ ପଡ଼ିବ। ଫିର୍ ବି ଜାଗା ଟିକେ ଖାଲି ଖାଲି ଲାଗୁଛି। ଦେଖିବା ଆଉ କ'ଣ ଆଡ଼ଜଷ୍ଟ କରିହେବ। ସେଟଅପ୍ ତ ଏମିତି ରେଡ଼ି କରିଛି। କ'ଣ ହେଇଛି ସେଇଠି? ତୋ ଡ୍ରେସ୍ ସମସ୍ତଙ୍କୁ ଦେଖେଇଦେଲୁ ଟିକେ, ତୁ କ'ଣ ପିନ୍ଧିଛୁ ଦେଖେଇଦେ। ଠିଆ ହେଇପଡ଼େ ଟିକେ ସେ ଉପରେ, ତଳେ ଠିଆ ହଉନୁ।
ପିଲାମାନେ ଆସିବା ପୂର୍ବରୁ ମୁଁ ଟିକେ ଫଟୋସୁଟ୍ ରିଷିର କରୁଥିଲି, ଏମିତି ନର୍ମାଲ୍ ଜଷ୍ଟ, ସେ ତ ଦେଖାଉନଥିଲା। ତାପରେ ଏଇଠି ତା friends ମାନେ ଆସିଛନ୍ତି।
Happy birthday to you.
ଆଉ ଏବେ କେକ୍ କଟିଂ ହେଉଛି।
Happy birthday to you. Happy birthday, dear Rishi. Happy birthday to you. Tishu, clap. Clap କର।
ସବୁ ହଁ।
ବେବି, କ୍ଲାପ୍ କର। To you.
Actually ବର୍ଥଡେଟା ହେଉଛି ପିଲାମାନଙ୍କର ଖୁସି। ସେମାନଙ୍କୁ ତାଙ୍କର ଫେଭରେଟ୍ ଜିନିଷ କେକ୍, ଦେନ୍ ଚକୋଲେଟ୍ସ ସବୁ ମିଳେ ନା, ତ ସେମାନେ ବହୁତ ହି ଖୁସି ହେଇକି ଏନ୍ଜୟ କରନ୍ତି ବର୍ଥଡେ ପାର୍ଟି ଗୁଡ଼ାକ। ଆଉ ଏଇଠି ମୁଁ ପିଲାମାନଙ୍କ ପାଇଁ ଟିକେ ଟିଫିନ୍ର ଆରେଞ୍ଜମେଣ୍ଟସ୍ କରୁଛି ଆଉ ସୁଇଟ୍ସ ବି ଅଛି। ଏଇଠି ତା ପାପା ମୋତେ ହେଲ୍ପ କରୁଛନ୍ତି ତାଙ୍କୁ ଟିକେ ଡିଷ୍ଟ୍ରିବ୍ୟୁଟ୍ କରିବାରେ। ଆଉ ସେମାନେ ଫାର୍ଷ୍ଟ କେକ୍ ଖାଉଥିଲେ, ଦେନ୍ ଏବେ ଟିଫିନ୍ ଷ୍ଟାର୍ଟ କରିବେ। ଆଉ ଲାଷ୍ଟରେ ଯେଉଁ ଝିଅଟା ବସିଛି ନା, ତା ନାଁ ବେବି। ସିଏ ହେଉଛି ରିଷିଠୁ ଓନ୍ଲି ଗୋଟେ ଦିନ ସାନ। ତା ବର୍ଥଡେ ଆକ୍ଚୁଆଲି କାଲି। ଆଉ ଏଇଟା ଚକୋଲେଟ୍ସ ଆଉ ଜୁସ୍। ତ ଏଇଟା ପିଲାମାନେ ନେଇକି ତାଙ୍କ ଘରକୁ ଯିବେ। ଆଉ ତା ବର୍ଥଡେ ପାର୍ଟି ଏଇଠି ହିଁ ଏଣ୍ଡ ହେବ। ତା ପାପା ଏଇଠି ସେଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ କରିବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି।
ତ ଫାଇନାଲି ବାର୍ଥଡେ ସରିଯାଇଛି ଆଉ ରିଷି ପୁରା ଡ୍ରେସ୍ ଚେଞ୍ଜ କରିକି ଗେଟଅପ୍ ନେଇଛି, ନାଇଟ୍ ଗେଟଅପ୍, ପୁରା ନାଇଟ୍ ଡ୍ରେସ୍ ତାର ଏଇଟା। ଆଉ ତା ବାବା ଭୁଲି ଯାଇଛନ୍ତି ତାକୁ ଗିଫ୍ଟ ଦେବା ପାଇଁ, କିନ୍ତୁ ସେ ଗୋଟେ ଗିଫ୍ଟ ଆଣିଥିଲେ। ତ ଦେଖିବା କ'ଣ ଦଉଛନ୍ତି ସେ। ରିଷି, ରହ ରହ ରିଷି। ତ ସେ ତା ପାଇଁ ଗୋଟେ ବଳା ଆଣିଛନ୍ତି।
ଖୋଲିଦିଅ, ସେଟା ଖୋଲିଦେଇକି ଏଇଟା ପିନ୍ଧେଇ ଦିଅ। ହାତ ଦେଖା, ବାବାଙ୍କୁ ହାତ ଦେଖା। ବାବାଙ୍କୁ thank you କହିଦେ, thank you କହିଦେ। ଗେଲ କରିଦିଅ, ଟିକେ ଗେଲ କରିଦିଅ। ଏପଟେ ସେପଟେ। ତ ଫାଇନାଲି ରିଷିର ବର୍ଥଡେ ଭ୍ଲଗ୍ ଆଜି ଏଇଠି ମୁଁ ୱାଇଣ୍ଡ ଅପ୍ କରୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭ୍ଲଗ୍ଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching. Bye କରିଦିଅ। ବାଏ।